ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ବର୍ଷକରେ ଦୁଇଥର ନବରାତ୍ର ଆସିଥାଏ। ଗୋଟିଏ ନବରାତ୍ରି ଆସିଥାଏ ଆମର ଚୈତ୍ର ମାସରେ, ଆଉ ଗୋଟିଏ ଆସିଥାଏ ଏଇ ଆଶ୍ୱିନ ମାସରେ। ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର ନବରାତ୍ର ଆସିଥାଏ। ଏହି ନବରାତ୍ରରେ ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଋତୁ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଗୋଟେ ସକାରାତ୍ମକ ପ୍ରଭାବ, ଗୋଟେ ଉର୍ଜା ଯାହାକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ରହିଥାଏ। ଯେଉଁ ସମୟରେ ଆମେ ଦେବୀ ଦୁର୍ଗାଙ୍କୁ ଆବାହନ କରୁ, ଦେବୀ ଦୁର୍ଗାଙ୍କୁ ଆମେ ପୂଜା ଆରାଧନା କରୁ ଏବଂ ଦେବୀ ଦୁର୍ଗାଙ୍କର ବିଶେଷ କୃପାର ପାତ୍ର ହେବା ପାଇଁ ଆମେ ନବରାତ୍ରର ବିଧି ଗୁଡ଼ିକୁ ଅତି ନିଷ୍ଠାପର ଭାବରେ ପାଳନ କରିଥାଉ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ନବରାତ୍ର ଅବସରରେ ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଜୀବନରେ ଅନେକ ପ୍ରକାର ସମସ୍ୟା ସବୁ ରହିଛି। ଦେଖନ୍ତୁ, ଆପଣ ଅନେକ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ, ଯେତେ ରୋଜଗାର କରିବା ପରେ ମଧ୍ୟ ଆପଣ ସର୍ବଦା ଅଭାବ ଅନାଟନ ଭିତରେ ଗତି କରୁଛନ୍ତି। ଆପଣ ଗୋଟେ ଉତ୍ତମ କର୍ମବୃତ୍ତିଟିଏ ପାଇପାରୁନାହାନ୍ତି, କର୍ମରେ ଆପଣଙ୍କର ପଦୋନ୍ନତି ହେଉନାହିଁ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁଧାର ଆସୁନାହିଁ। ତେଣୁ ଏପରି କ୍ଷେତ୍ରରେ ଏଇ ନବରାତ୍ରର ସୁଯୋଗକୁ ଆମେ କେବେ ହାତଛଡ଼ା କରିବା ନାହିଁ। ଅତ୍ୟନ୍ତ ପ୍ରାଚୀନ କାଳର ଅତ୍ୟନ୍ତ ଦୁର୍ଲଭ ଏବଂ ବିରଳ ଉପାୟ ଯାହା ଆମେ ନବରାତ୍ରରେ ପାଳନ କରିପାରିବା ଏବଂ ଦେବୀ ଦୁର୍ଗାଙ୍କର ଆଶୀର୍ବାଦରୁ ଆମେ ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାରୁ ଆମେ ଏହାର ନିରାକରଣ ପାଇପାରିବା। ଅତି ଚମତ୍କାର, ପ୍ରଭାବଶାଳୀ, ଦୁର୍ଲଭ ଉପାୟ ଯାହା ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କାମ ଅଟକି ରହିଛି, ଆପଣଙ୍କର କୌଣସି ମହତ ଆକାଂକ୍ଷା ଯଦି ଅଟକି ରହିଛି, ହେଇପାରୁନାହିଁ, ତାହେଲେ ଏଇ ନବରାତ୍ରରେ ମୁଁ ଯେଉଁ ଉପାୟ ଆପଣଙ୍କୁ କହିବି, ସେ ଉପାୟକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଏହାକୁ ପ୍ରୟୋଗ କରି ଆପଣ ଦେଖନ୍ତୁ, ଏଇ ଉପାୟକୁ ପାଳନ କରି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ଏହାର ଚମତ୍କାର ପ୍ରଭାବ ରହିଛି ଦେବୀ ଦୁର୍ଗାଙ୍କର ଆଶୀର୍ବାଦରୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ବିବାହ ଯୋଗ୍ୟ ବୟସ ଅତିକ୍ରାନ୍ତ କରିଚାଲୁଛି, ବିବାହ ଯୋଗ୍ୟ ପୁତ୍ର କନ୍ୟା ସେମାନଙ୍କର ବିବାହ ବୟସ ଅତିକ୍ରାନ୍ତ କରିଚାଲୁଛି, ଗଡ଼ି ଯାଉଛି, ବାହାଘର ହେଇପାରୁନି। ତେଣୁ ଇଏ ମଧ୍ୟ ଗୋଟେ ସମସ୍ୟା। ତେଣୁ ପୁତ୍ର କନ୍ୟାଙ୍କର ଖୁବ୍ ଶୀଘ୍ର ବିବାହ ହେବା ପାଇଁ ଏଇ ନବରାତ୍ରର ଯେଉଁ ଅବସରକୁ ଆପଣ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପଛରେ ଅନେକ ଶତ୍ରୁ, ଆପଣ ନିରୀହ, ନିଷ୍କପଟ ଏବଂ ଆପଣ ଜଣେ ସତ୍ ମାର୍ଗର ସରଳ ଲୋକ, କିନ୍ତୁ ଅକାରଣରେ ଆପଣଙ୍କ ପଛରେ ସମାଲୋଚକ, ବିରୋଧାତ୍ମକ ଶକ୍ତି ଆପଣଙ୍କ ପଛରେ ଲାଗି ରହିଛନ୍ତି, ଏହି ଶତ୍ରୁମାନଙ୍କୁ ଶାନ୍ତି କରିବା ପାଇଁ ବା ବିରୋଧୀମାନଙ୍କୁ ଆପଣ ଦବେଇ ଦେବା ପାଇଁ କ'ଣ ରହିଛି ଦେବୀଙ୍କର ଉପାୟ? ଏବଂ ଅନେକ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ପ୍ରଶ୍ନ କରିଛନ୍ତି ଯେ ଆକର୍ଷଣ ପାଇଁ ଏବଂ ତୁରନ୍ତ କାର୍ଯ୍ୟସିଦ୍ଧି ପାଇଁ କ'ଣ ଉପାୟ ରହିଛି? ହଁ, ଏଥିପାଇଁ ତ ଅନେକ ଗୁଡ଼ିଏ ଉପାୟ ରହିଛି ପ୍ରିୟ ଦର୍ଶକ ବନ୍ଧୁ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଗୁଡ଼ିଏ ଉପାୟ ରହିଛି, ପ୍ରାକୃତିକ ଉପାୟ। ତେଣୁ ଆଜି ଏଇ ଆକର୍ଷିତ କରିବା ପାଇଁ ଏବଂ ଆପଣଙ୍କର ମହତ୍ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ କ'ଣ ରହିଛି ଉପାୟ, ଆସନ୍ତୁ। ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ନବରାତ୍ରର କ'ଣ ଏଇ ଦୁର୍ଲଭ ଉପାୟ ଆମେ ପାଳନ କରିବା। ଦେଖନ୍ତୁ, ପ୍ରଥମ କଥା ଆର୍ଥିକ ସ୍ଥିତି ପାଇଁ ନବରାତ୍ରର ପ୍ରାରମ୍ଭ ଦିନ ଠାରୁ 9 ଦିନ ପର୍ଯ୍ୟନ୍ତ ଗୋଟିଏ କର୍ପୂର ଉପରେ ଦୁଇଟା ଲବଙ୍ଗ, ଆପଣ ଫୁଲବାଲା ଲବଙ୍ଗ ଦୁଇଟି ଜଳାଇ ଦିଅନ୍ତୁ ଏବଂ ଆପଣ ଆର୍ଥିକ ଦିଗରେ ସୁଧାର ପାଇଁ ଏଇ ନବରାତ୍ର 9 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଠାକୁର ଘରେ ଆପଣ ଗୋଟିଏ କର୍ପୂର ଉପରେ ଦୁଇଟି ଲବଙ୍ଗ ରଖି ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଜଳାନ୍ତୁ ଏବଂ ଆପଣ ସେଠି ଭୂମିଷ୍ଠ ପ୍ରଣାମ କରନ୍ତୁ, ଦେବୀ ଦୁର୍ଗାଙ୍କୁ ଯେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସଙ୍କଟ ଲାଗି ରହିଛି, ଆପଣ କର୍ମ ଅନ୍ୱେଷଣରେ ଅଛନ୍ତି, ଉତ୍ତମ ଚାକିରି ବୃତ୍ତିଟି ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣଙ୍କ ରୋଜଗାରର ବାଟ ଖୋଲିଯିବ ଏବଂ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ଚମତ୍କାର ଆପଣଙ୍କର ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ।
ଯଦି କୌଣସି ମହତ୍ୱାକାଂକ୍ଷା ଆପଣଙ୍କର ଅଟକି ରହିଛି, ହେଇପାରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଏଇ ନବରାତ୍ରର ଯେଉଁ 9 ଦିନ ରହିଛି, ଏଇ ଭିତରେ ଆପଣ ବିଶେଷ କରିକି ନବମୀ ଦିନ ଗୋଟିଏ ପାନପତ୍ର ଉପରେ ଦୁଇଟି ଲବଙ୍ଗ ରଖି ଆପଣ ଦୁର୍ଗା ମାଙ୍କର ପାଦରେ ବା ଶ୍ରୀଚରଣରେ ଅର୍ପଣ କରନ୍ତୁ ଏବଂ ଆପଣ ଦେବୀ ଦୁର୍ଗାଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପାଇଁ ଆପଣ ଦେବୀ ଭଗବତୀ ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଅସାଧ୍ୟ କାମ, ଯେଉଁ ମହତ୍ ଆକାଂକ୍ଷା ଆପଣଙ୍କ ଭିତରେ ରହିଛି, ସେ କାମ ହେଇପାରୁନାହିଁ, ନିଶ୍ଚିତ ଭାବରେ ସେ କାମ ଆପଣଙ୍କର ଆଗକୁ ହେଇ ଚାଲିବ। ଯଦି ପୁତ୍ରକନ୍ୟା ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟା ବୟସ ଅତିକ୍ରାନ୍ତ ହେଇଯାଉଛି, ବାହାଘର ହେଇପାରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କୁ ବର୍ତ୍ତମାନ ଯେତିକି ବର୍ଷ ହେଇଛି, ମନେ କରାଯାଉ ଆପଣଙ୍କୁ ବର୍ତ୍ତମାନ 28 ବର୍ଷ ହେଇଛି, ଆପଣ 28ଟି ଲବଙ୍ଗ ଆଣନ୍ତୁ ଏବଂ 28ଟି ଲବଙ୍ଗକୁ ଗୋଟିଏ ଲାଲ ସୂତାରେ ଆପଣ ଲବଙ୍ଗ ଗୁଡ଼ିକୁ ଗୋଟେ ହାର ତିଆରି କରନ୍ତୁ, ଗୋଟେ ମାଳାଟିଏ ତିଆରି କରନ୍ତୁ, ଲବଙ୍ଗର ମାଳାଟିଏ। କେତୋଟି ଲବଙ୍ଗ ଗୁନ୍ଥିକିରି ଆପଣ ହାରଟିଏ ବା ମାଳାଟିଏ ତିଆରି କରିବେ ନା, ଆପଣଙ୍କର ଚଳନ୍ତି ବୟସ ଯେତିକି, ମନେ କରାଯାଉ ଆପଣଙ୍କୁ 27 ବର୍ଷ, ଆପଣ 27ଟି ଲବଙ୍ଗର ଗୋଟେ ମାଳଟିଏ ତିଆରି କରିବେ ଲାଲ ସୂତାରେ। ଏବଂ ଯେତେବେଳେ ଆପଣ ଏଇ ମାଳଟି ତିଆରି କରିଦେଇ ସାରିବେ, ଆପଣ ବିଶେଷ କରିକିରି ନବମୀ ଦିନ ଦେବୀ ଦୁର୍ଗାଙ୍କୁ ଏଇ ମାଳଟି, ଯଦି ଆପଣ ଝିଅ ପିଲା ତାହେଲେ ଆପଣ ଦେବୀ ଦୁର୍ଗାଙ୍କ ଗଳାରେ ଏହାକୁ ପିନ୍ଧେଇ ଦେଇପାରିବେ। ଯଦି ଆପଣ ପୁରୁଷ ଲୋକ, ତାହେଲେ ଆପଣ ଦେବୀଙ୍କର ଶ୍ରୀଚରଣରେ ଏହି ମାଳଟିକୁ ଅର୍ପଣ କରି ଆପଣଙ୍କର ଯାହା ମନର ଇଚ୍ଛା ଅଛି, କେମିତି ଶୀଘ୍ର ବାହାଘର ହେଇଯାଉ ବୋଲି ଆପଣ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ମୁଁ ଏଠି କହିବାକୁ ଚାହିଁବି, ଦେବୀ ଦୁର୍ଗାଙ୍କର ଗଳାରେ ଏଇ ହାରଟି ନ ଦେଇକରି ଭଲ ହବ ତାଙ୍କର ଶ୍ରୀଚରଣରେ ଏଇ ଲବଙ୍ଗ ମାଳକୁ ଅର୍ପଣ କରନ୍ତୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏବଂ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ଖୁବ୍ କମ୍ ସମୟ ଭିତରେ ଭଲ ଜାଗାରେ ଆପଣଙ୍କର ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଶତ୍ରୁ ବା ଆପଣଙ୍କ ବିରୋଧୀ ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ 108ଟା ଲବଙ୍ଗକୁ ନବରାତ୍ରର ଯେକୌଣସି ଦିନ ବା ନବମୀ ଦିନ ଆପଣ ମା ଦୁର୍ଗାଙ୍କୁ କୌଣସି ମିଷ୍ଟାନ୍ନ ସହିତ ଏଇ 108 ଲବଙ୍ଗକୁ ଆପଣ ପ୍ରସାଦ ହିସାବରେ ଆପଣ ଭୋଗ ଲଗେଇ ଦିଅନ୍ତୁ ଦେବୀ ଦୁର୍ଗାଙ୍କୁ। ଏବଂ ଆପଣ ଦେବୀ ଦୁର୍ଗାଙ୍କୁ ଏଇ ଲବଙ୍ଗ 108 ମିଷ୍ଟାନ୍ନ ସହିତ ଭୋଗ ଲଗେଇ ଆପଣ ଦୁର୍ଗାଙ୍କର ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ଯଥାସଂଖ୍ୟକ ଆପଣ ପାଠ କରନ୍ତୁ। ତାପରେ ଆପଣ ଦଶହରା ଦିନ ଏଇ ଯେ ଲବଙ୍ଗ ଆପଣ ପ୍ରସାଦ ଲଗେଇଥିବେ, ଏଇ ଲବଙ୍ଗକୁ ଆପଣ 108 ଲବଙ୍ଗକୁ ନେଇ ଆସନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସେଇ ଲବଙ୍ଗରୁ ଗୋଟିଏ ସେବନ କରନ୍ତୁ ଏବଂ ଦେବୀ ଦୁର୍ଗାଙ୍କ ମନ ଭିତରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଯିଏ ବିରୋଧାତ୍ମକ ଲୋକ ବା ଆପଣଙ୍କର ଯିଏ ଶତ୍ରୁ, ସେ କେମିତି ଶାନ୍ତି ହେଇଯାଉ ଏବଂ ଆପଣଙ୍କ ପାଖରେ ଆସିକିରି ସେ ନିଜକୁ ଆତ୍ମସମର୍ପିତ କରୁ ଏବଂ ଆପଣଙ୍କ ସହିତ ଭଲ ସମ୍ପର୍କ ସେ ରକ୍ଷା କରୁ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଶତ୍ରୁର ଅମଙ୍ଗଳ କାମନା କଲେ ଆପଣଙ୍କର ନିଜର ହିଁ କ୍ଷତି ହେଇଥାଏ। ତେଣୁ ଆମେ ଶତ୍ରୁକୁ ଶାନ୍ତି ହେବା ପାଇଁ ବା ଶତ୍ରୁକୁ ମିତ୍ରରେ ପରିଣତ କରିବା ପାଇଁ ଏ ଉପାୟ ପାଳନ କରିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଆକର୍ଷିତ କରିକିରି କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା କୌଣସି ଲୋକଙ୍କୁ ଆପଣ ଆକର୍ଷିତ କରି କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରୁ ଆପଣଙ୍କର ମହତ ଆକାଂକ୍ଷା ଯାହା ରହିଛି, ସତ୍ ମାର୍ଗରେ ଆପଣ ତାଙ୍କଠାରୁ କିଛି କାମ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ନବରାତ୍ରର ଯେକୌଣସି ଦିନ ଆପଣ କର୍ପୂର ସହିତ ଗୋଟିଏ ଲବଙ୍ଗ ଏକତ୍ର ଜଳାଇ ଦିଅନ୍ତୁ ଏବଂ କର୍ପୂର ଲବଙ୍ଗର ଯେଉଁ ଅବଶେଷ ରହିଗଲା, ଯେଉଁ ପାଉଁଶ ରହିଗଲା, ତାହାକୁ ଆପଣ କଣ୍ଠରେ ଟିକେ ଧାରଣ କରନ୍ତୁ ଏବଂ ଆପଣ ଓಂ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ଯଥାସଂଖ୍ୟକ ପାଠ କରି ଆପଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଏବଂ ଭେଟନ୍ତୁ, ଆପଣଙ୍କର କାମ କଥା କୁହନ୍ତୁ। ଏହା ମହତ୍ ଉଦ୍ଦେଶ୍ୟ ରହିଥିବା ଦରକାର, ମହତ୍ ଆକାଂକ୍ଷା ହେଇଥିବା ଦରକାର। ଆଉ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ ଆପଣଙ୍କୁ କେମିତି ଲାଗୁଛି, ନିଜେ ହିଁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ନବରାତ୍ରର ଯେଉଁ ସମୟ, ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ହଉ ବା ଚୈତ୍ର ମାସର ଯେଉଁ ନବଦୁର୍ଗା ଯେଉଁ ରହିଛି, ନବରାତ୍ର ରହିଛି, ଏଇ ସମୟ ଭିତରେ ଯଦି ଆମେ ଏଇ ଉପାୟ ଗୁଡ଼ିକୁ ପାଳନ କରିବା, ତାହେଲେ ଏହାର ଚମତ୍କାର ପ୍ରଭାବକୁ ଆମେ ଅନୁଭବ କରିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମାତୃକୃପା ହିଁ କେବଳ।